ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 7ରେ ଦେଖନ୍ତୁ, ଆମେ ସେଟ୍ ପୁରାପୁରି ପଢ଼ିଦେଲୁ। ଏବେ ଅନୁଶୀଳନୀ 1ରେ ଆଜି କରିକି ଦେଖିବା ଆମେ କ'ଣ ବୁଝିଛୁ। ପ୍ରଥମେ ପ୍ରଶ୍ନଟା ଆସିଲା 1 ନମ୍ବର, କହୁଛି କ'ଣ? ଏ ହେଉଛି 1, 2, 3, 4। ଏ ସେଟ୍ରେ ଚାରିଟା ଆମର ଉପାଦାନ ରହିଛି। ତାହେଲେ କିଛି ଆମକୁ ପ୍ରଶ୍ନ ଦେଇଛି, ସେଗୁଡ଼ା ଠିକ୍ କି ନା ଭୁଲ ଆମକୁ ଦେଖିବା ପାଇଁ ପଡ଼ିବ। ଏକରେ କ'ଣ କହିଛି? 3 ଏକୁ 3 ବିଲଙ୍ଗସ୍ ଟୁ ଏ, ମାନେ 3ଟା ଏର ଗୋଟେ ଉପାଦାନ। କ'ଣ ଅଛି? ଠିକ୍ ଅଛି, ଆମେ ଜାଣିଛୁ। ତ ଏଠି ମୁଁ ଠିକ୍ ନାହିଁ, ମୁଁ ଟି ଲେଖିବି। ଟି ମାନେ କ'ଣ? ଟି ହେଲା ଟ୍ରୁଥ୍। ଟ୍ରୁଥ୍ ମାନେ କ'ଣ? ଏଇଟା ହେଲା ସତ ବା ସତ୍ୟ ଯେଉଁଟାକୁ ହେଲା ଭଲ ଭାଷାରେ। ଆଉ ଏଫ୍ ହେଲା ଫଲ୍ସ, ମାନେ ମିଥ୍ୟା, ମାନେ ମିଛ ହେଲା। ତାହେଲେ ସେଇଟାକୁ ଏଠି କ'ଣ ଆମେ ଜାଣିଛୁ? 3ଟା ଏର ଉପାଦାନ ଦେଖାଯାଉଛି ହେଲା। ତାହେଲେ ଏଠି କ'ଣ ଉତ୍ତର ହେଲା? ଟ୍ରୁ। 2 ନମ୍ବରରେ କହୁଛି 5 belongs to A, 5 belongs to A। ଦେଖନ୍ତୁ, ଏଥିରେ 5 ତ ଉପାଦାନ ନାହିଁ, ତାହେଲେ ଉତ୍ତର କ'ଣ ହେଇଗଲା? ଫଲ୍ସ। 3ରେ କ'ଣ କହିଛି? 4 does not belongs to A ହେଲା। ଡଜ୍ not belongs ମାନେ କ'ଣ? 4ଟା ଏର ଏକ ଉପାଦାନ ନୁହଁ, କିନ୍ତୁ ଏଠି ଆମେ ଦେଖୁଛୁ କ'ଣ ଉପାଦାନ, ତାହେଲେ କ'ଣ ଏଇଟା ଭୁଲ। ତାପରେ 4 ନମ୍ବରରେ କ'ଣ କହୁଛି? 7 does not belongs to A। କହୁଛି 7 does not belongs to A। ଦେଖନ୍ତୁ, ଏ ଉପାଦାନରେ 7 ନାହିଁ, ତାହେଲେ ଏଠି କ'ଣ ଅଛି? ଠିକ୍ ଅଛି, ଟ୍ରୁ। ବି କହୁଛି 3ଟା ଏର ଉପାଦାନ, ଏଇଟା ଠିକ୍ ହେବ। 3 ଯାହା ଖାଲି 3 ବି ସେଇଆ, ତେଣୁ 3 ସେଟ୍ଟା ଯେଉଁ ହେଲା ଏର ଗୋଟେ ଉପାଦାନ ହେବ, ଏଇଟା ବି ଠିକ୍ ଅଛି ହେଲା, ଟ୍ରୁ ହେବ ଉତ୍ତର। ତାପରେ ଭି I 6 number ପ୍ରଶ୍ନଟା କହୁଛି କ'ଣ? 3ଟା ଏର ଗୋଟେ ଉପସେଟ୍। ଏଇଟା ଆମେ ଉପସେଟ୍ରେ ପଢ଼ିଛୁ ଯେ ଏଇ ଭିତରେ ଯାହା ବି ଥିବ ସବୁଗୁଡ଼ା ତାର ଅଲଗା ଅଲଗା ସେଟ୍ ହେଲେ ବି ସେମାନେ ତାର ଗୋଟେ ଗୋଟେ ଉପସେଟ୍ ହେବେ। ଏଇଟା ବି ଠିକ୍ ଅଛି ଆଉ ଏଇଟା ବି ଠିକ୍ ଅଛି। ତାପରେ ଭି ଡବଲ 7 ନମ୍ବର ପଏଣ୍ଟଟା ଯେଉଁ କହିଛି ସେଟା କ'ଣ କହୁଛି? କହୁଛି 3ଟା ଏର ଗୋଟେ ଉପସେଟ୍ ହେଲା। ଏଇଟା ଯାହା ଏଇଟା ବି ସେଇଆ, ଏଇଟା ବି ଠିକ୍ ହେବ। 8 ନମ୍ବର ପଏଣ୍ଟରେ କ'ଣ କହୁଛି? 3 ଆଉ 4 ବିଲଙ୍ଗ କରନ୍ତୁ କାହାକୁ କହୁଛି? 3 4 ଉପାଦାନ କାହାର? ଏର, ଠିକ୍ ଅଛି। ତାପରେ 9 ନମ୍ବରରେ କହୁଛି କ'ଣ? 3 ଆଉ 4 ସରି ଏର ଗୋଟେ ଉପସେଟ୍, ଏଟା ବି ଠିକ୍ ଅଛି, ଟ୍ରୁ। ତାପରେ ହେଲା 10 ନମ୍ବର ପଏଣ୍ଟଟା କହୁଛି କ'ଣ? 1, 2, 3 ଆଉ 4 ବିଲଙ୍ଗ କରନ୍ତି କହୁଛି କ'ଣ ଏକୁ, ମାନେ 1, 2, 3, 4 ଏର ଉପାଦାନ, ଏଇଟା ବି ଠିକ୍ ଅଛି, ଟ୍ରୁ। ଆଉ 1, 2, 3 ଆଉ 4 ଏମାନେ ଏର ଗୋଟେ ଉପସେଟ୍ଟା ବି ଠିକ୍ ଅଛି ଉତ୍ତର। ସବୁ ଉତ୍ତର ଗୁଡ଼ା ଦେଖି ନିଅନ୍ତୁ। ଏବେ ଆମେ 2 ନମ୍ବର ପ୍ରଶ୍ନଟିକୁ ଯିବା। 2 ନମ୍ବରରେ ସେ କହିଛି କିଛି ଡ୍ୟାସ୍ ଦେଇଛି, ସେଥିରୁ ଆମେ ପୂରଣ କରିବା ସେଇ ଚିହ୍ନ ଗୁଡ଼ା ଦେଇକି ହେଲା। ଏରେ କହିଛି ଏ ଡ୍ୟାସ୍ ଏ ବି ଆଉ ସି, ଏଥିରେ କ'ଣ ହେବ? ଏ ଏଠି ଆମେ ବିଲଙ୍ଗସ୍ ଟୁ ଲେଖିପାରିବା। 2 ଏ ଡ୍ୟାସ୍ କହୁଛି ଏ ବି ସି। ଏଥିରେ ଯେହେତୁ ବିଲଙ୍ଗସ୍ ଟୁ ବି ଲେଖିପାରେ, କିନ୍ତୁ ଯେହେତୁ ସେଟ୍ ଡିଜାଇନ୍ ଦେଇଛି ତେଣୁ ମୁଁ ଏଠି ସେଟ୍ଟା କରିବି ହେଲା। କହୁଛି କ'ଣ? ଏ ସେଟ୍ଟା ଏ ବି ସି ସେଟ୍ର ଗୋଟେ ଉପସେଟ୍। କାହିଁକି ଏଇଟା ବଡ଼ ସେଟ୍ଟା, ଏ ଆଉ ଏଇଥିରେ ୟାର ଯେଉଁ ଉପାଦାନରେ ଏଇ ଉପାଦାନଟା ଅଛି, ତେଣୁ ଏଇ ଏ ସେଟ୍ଟି ଏର ଇଏ ହେବ। ଏଠି ଖାଲି ଉପାଦାନଟା ଦେଇଛି, ସେଠି ମୁଁ ବିଲଙ୍ଗସ୍ କରିଛି ହେଲା। କିଛି ମୋତେ ଠିକ୍ ଭୁଲ ପଚାରିନି ନା, ତ ମୁଁ ଏଠି ସିଧା ବିଲଙ୍ଗସ୍ ଲେଖିପାରିବି। ଏଠି କ'ଣ ଗୋଟେ ଯେହେତୁ ସେଟ୍ ତିଆରି କରିଛି, ତେଣୁ ଏଇଟା ମୁଁ ଉପସେଟ୍ ବୋଲି, ଏଇ ସେଟ୍ଟା ୟାର ଉପସେଟ୍ ବୋଲି ଲେଖିବି। ତାପରେ 3 ନମ୍ବରରେ କ'ଣ କହିଛି? କହିଛି ସି ଏ ଆଉ ବି ଡ୍ୟାସ୍ କହୁଛି ଏ ବି ଆଉ ସି।
ଆଚ୍ଛା, ଏଇ ଦୁଇଟା ସେଟ୍କୁ ଦେଖନ୍ତୁ, ଏଥିରେ ଯେ ସମାନ ଉପାଦାନ ଅଛି, ଏଥିରେ ବି ସମାନ ଉପାଦାନ ଅଛି, ହେଲା। ତାହେଲେ ଏଇ ସେଟ୍ଟା ଆଉ ଏଇ ସେଟ୍ଟା ସମାନ, ତାହେଲେ ମୁଁ ଏଇ ଚିହ୍ନଟା ସମାନ ବି ଲେଖିପାରିବି ଆଉ ଉପସେଟ୍ ବି ଲେଖିପାରିବି। କିନ୍ତୁ ମୁଁ ଏଠି ସମାନ ଲେଖୁଛି କ'ଣ ପାଇଁ? କ'ଣ ପାଇଁ ଏଇଟା ଦୁଇଟା ଯାକ ସମାନ ସେଟ୍କୁ ଦେଖାଉଛି, ସେଥିପାଇଁ ହେଲା। ଆଉ ସମାନର ଚିହ୍ନ ମୋ ପାଖରେ ଅପସନ୍ ଅଛି ନା, ଯଦି ସମାନ ଦେଇନଥାନ୍ତା ତାହେଲେ ମୁଁ ଉପସେଟ୍ ଲେଖିଥାନ୍ତି। ଯେହେତୁ ସମାନ ଦେଇଛି, ମୁଁ ସମାନ ଲେଖିବି, ହେଲା। ତାପରେ 4 ନମ୍ବରରେ କହୁଛି D dash A B C। ଆଚ୍ଛା, ଡି ଯେଉଁ ଆମର ଗୋଟେ ଉପାଦାନ, ଏଇଟା ଏ ବି ସିରେ ନାହିଁ, ତେଣୁ ଏଠି କ'ଣ ହେଇଯିବ? ଡାଜ୍ not belongs two, ହେଲା। ଦେଖନ୍ତୁ, ସେ ଯେଉଁ ସଂକେତ ଗୁଡ଼ା ବ୍ୟବହାର କରିବା ପାଇଁ ଦେଇଛି, ସବୁ ସଂକେତ ଗୁଡ଼ା ଏଇ ସଂକେତଟା ବି ଅଛି। ତାପରେ 5 ନମ୍ବରରେ କ'ଣ କହିଛି? ବି ସି କ'ଣ କହୁଛି? Dash A C B। ଦେଖନ୍ତୁ, କହୁଛି ବି ସି ସେଟ୍ ଗୋଟେ, ତାହେଲେ ଏଇଟା ଏଇ A C B ସେଟ୍ର କ'ଣ ଉପସେଟ୍? କାହିଁକି ବି ସି ଏଇ ସେଟ୍ରେ ବି ଅଛି, ହେଲା, ସେଥିରେ ବେଶୀ ଅଛି। ଏଇଟା ବଡ଼ ସେଟ୍ଟା ଯେହେତୁ, ତାହେଲେ ଏଇଟା ଅଧି ସେଟ୍ ହେଇଗଲା, ଏଇଟା ଉପସେଟ୍ ହେଇଗଲା। ତାପରେ ଭି I 6 number ପ୍ରଶ୍ନଟା କ'ଣ ହେବ? କହୁଛି ଏ ବି ଆଉ ସି, ହେଲା, ଡ୍ୟାସ୍ ଅଛି ଏଥିରେ, ଏ ବି ଦେଇଛି, ହେଲା। ଏଥିରେ ଦେଖନ୍ତୁ, ଉପସେଟ୍ ହିଁ ହେବ ଏଇ ସେଟ୍ଟା ୟାର, କିନ୍ତୁ ଯେହେତୁ ଏ ଡାହାଣ ପାଖରେ ଅଛି, ତାହେଲେ ତାର ମୁହଁଟା କ'ଣ ଓଲଟା ହେଇଯିବ, ହେଲା। ତାହେଲେ କ'ଣ ଲେଖିବି? ଏଇଟା ଅଧି ସେଟ୍ କାହାର? ୟାର, ହେଲା, ବା ଏଇଟା ଉପସେଟ୍ ୟାର। ମୁହଁଟା ଦେଖନ୍ତୁ, ମୁଁ କହିଛି ସବୁବେଳେ କ'ଣ ଯେ ବଡ଼ ସେଟ୍ ହେବ, ତା ମୁହଁଟା ତା ଆଡ଼କୁ ହେବ, ଯେଉଁ ସି ଭଳିଆ ଯେଉଁ ଡିଜାଇନର ମୁହଁଟା ସେ ପାଖକୁ ହେବ। ଏବେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବରରେ କ'ଣ କହିଛି? କିଛି ସେଟ୍ ଦେଇଛି, ତାକୁ କହୁଛି ସେ କ'ଣ ଆମକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ପଡ଼ିବ। ତାହେଲେ 1 ନମ୍ବର ପ୍ରଶ୍ନ, 3ର 1ଟା କହୁଛି କ'ଣ? ଏକ୍ସ କହୁଛି ଗୋଟେ ସେଟ୍ର ଉପାଦାନ ଏକ୍ସ, ଯେଉଁଠି ଏକ୍ସଟା କ'ଣ ହେଉଛି? ଏକ୍ସଟା ଗୋଟେ କ'ଣ ଗଣନ ସଂଖ୍ୟା ଏନ୍। ଆଉ ଓ କ'ଣ କହୁଛି? ଏ ଏକ୍ସଟା କାହା କାହା ମଧ୍ୟରେ ରହିବ? 1ରୁ ବଡ଼ ହେବ ଆଉ 10ରୁ ସାନ ହେବ। ଆଚ୍ଛା, ଏବେ ମୁଁ କହିଲି ଏକ୍ସ ଗୋଟେ ଉପାଦାନ ଗୋଟେ ସେଟ୍ର, ଯେଉଁଥିରେ ଏକ୍ସଟା ଗୋଟେ ଗଣନ ସଂଖ୍ୟା ଆଉ 1ରୁ ସେ ବେଶୀ, ସରି, 1ରୁ ବେଶୀ ଆଉ 10ରୁ କମ୍। ତାହେଲେ କିଏ କିଏ ହେଇଯିବ ଗଣନ ସଂଖ୍ୟାରେ 1ରୁ ବେଶୀ କିଏ? 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9। 9 ହେଲା ପରେ ଦେଖନ୍ତୁ, ଏ 10ରୁ କମ୍ ହେବ କହିଛି, ତାହେଲେ କେତେ ପର୍ଯ୍ୟନ୍ତ ହେବ? 9 ପର୍ଯ୍ୟନ୍ତ। ତାହେଲେ ମୁଁ ଏଠି କୌଣସି ବି ସେଟ୍ର ନାଁ ନେଇପାରିବି, ଏ ସମାନ 2ରୁ ନେଇକି 9 ପର୍ଯ୍ୟନ୍ତ। ତାହେଲେ ଏଇଟା ଦେଖିବା, 2ରୁ ଏଇଟା ଗଣନ ସଂଖ୍ୟା ହେଉଛି, ହେଲା। ଏକ୍ସଟା ଗୋଟେ ଗଣନ ସଂଖ୍ୟା, ତାର ଉପାଦାନ ଗୁଡ଼ାକ ଗଣନ ସଂଖ୍ୟା ହେବ ଆଉ କ'ଣ 1ରୁ ବେଶୀ ହେବେ ଆଉ 10ରୁ କମ୍ ହେବେ, ତାହେଲେ ଠିକ୍ ଆସୁଛି। ତାପରେ 2 ନମ୍ବର ପ୍ରଶ୍ନଟା ଆସିବ, ମାନେ 2ରୁ 3ର 2 ନମ୍ବର ଯେଉଁ ଆସିଛି, ଏଥିରେ କ'ଣ କହୁଛି? 2n, ହେଲା, ଉପାଦାନ କହୁଛି 2n, ଯେଉଁଠି ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବ। ତାପରେ କ'ଣ କହୁଛି? ଓ ଆଉ ଏନ୍ଟା କ'ଣ ହେବ? 3 4 କିମ୍ବା ତା ସହିତ ସମାନ, ତାଠୁ ସାନ ହେବ କିମ୍ବା ତାଠୁ କମ୍ ହେବ। ସେ ଗଣନ ସଂଖ୍ୟା ଆରମ୍ଭ କିଏ କେଉଁଠୁ ହୁଏ? 1ରୁ ଆରମ୍ଭ ହୁଏ। ତାହେଲେ ଯଦି ଏନ୍ଟା 1 ହେବ, ତାହେଲେ 2n କେତେ ହେଇଯିବ? 2, ହେଲା। ବୁଝା ପଡ଼ୁଛି କ'ଣ କହୁଛି ହେଉଛି ମୁଁ ଏଠି? ହେଲା, ବି ସେଟ୍ ନେଲି, ଧରନ୍ତୁ ଏଇ ସେଟ୍ଟାକୁ ମୁଁ ବି ନେଲି, ହେଲା। କ'ଣ କହୁଛି? ଏନ୍ଟା ଗୋଟେ ଗଣନ ସଂଖ୍ୟା ଯେଉଁଟାକି 4 କିମ୍ବା ତାଠୁ ସାନ ହେବ, ହେଲା, 4 ସହିତ ସମାନ ହେବ କିମ୍ବା ତାଠୁ ସାନ ହେବ। ଆଚ୍ଛା, ଗଣନ ସଂଖ୍ୟା ଗୋଟେ ଆରମ୍ଭ ହୁଏ କେଉଁଥିରୁ? 1ରୁ ଆରମ୍ଭ ହୁଏ। 1ରୁ ଆରମ୍ଭ ହେଲା, ଯଦି ଏନ୍ ଏଠି 1 ନେବି ମୁଁ, ହେଲା, 4ଠୁ 4 ଯେତିକି 4 କିମ୍ବା ତାଠୁ ସାନ ହେବ, ହେଲା, ତାହେଲେ ଏଠି 2n କେତେ ହେଇଯିବ? 2। ଏବେ ଯଦି ଏନ୍ଟା 2 ହେଲା, ତାହେଲେ 2n କେତେ ହେଇଯିବ? 4। ଆଚ୍ଛା, ତାପରେ ଯଦି ଏନ୍ଟା 3 ହେବ, ତାହେଲେ କେତେ ହେଇଯିବ? 2 ଏନ୍ଟା କେତେ ହେଇଯିବ? 6। ଆଉ ଏନ୍ଟା ଯଦି 4 ହେଲା, ତାହେଲେ କେତେ ହେଇଯିବ? 8। ତାପରେ ଏନ୍ଟା 5 ହେଇପାରିବନି, କ'ଣ ପାଇଁ? 4 ହେବ କିମ୍ବା ତାଠୁ ସାନ ହେବ କହିଛି, ତାହେଲେ ଏଇ ଜାଗାରେ ଏଇଠି ଅଟକି ଗଲା। ଉତ୍ତରଟା କେତେ ହେଇଯିବ? 2 4 6 8। କ'ଣ ପାଇଁ? ଆଉଥରେ ପୁଣି ଦେଖିବା, ହେଲା। କ'ଣ କହୁଛି? ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବ, ମାନେ ଉତ୍ତରଟା ଆସିବ ଆମର 2n, ହେଲା, ଯେଉଁ ଆମର ଉପାଦାନଟା ଆସିବ 2n, କିନ୍ତୁ ଏଇ 2n ଜାଗାରେ, ମାନେ 2n ମାନେ କ'ଣ? 2 ଗୁଣନ ଏନ୍। ତାହେଲେ ଏନ୍ ଏଠି କ'ଣ ହେବ? ଗୋଟେ ଗଣନ ସଂଖ୍ୟା ହେବ ଯେଉଁଟା 4 ହେବ କିମ୍ବା 4ଠୁ ସାନ ହେବ। ତାହେଲେ ଗଣନ ସଂଖ୍ୟା ଆମେ ଜାଣିଛୁ 1ରୁ ଆରମ୍ଭ ହୁଏ। ଯଦି ଏନ୍ଟା ମୁଁ 1 ଆରମ୍ଭ କଲି, 1 ନେଇକି ଆରମ୍ଭ କଲି, ତାହେଲେ 2n ହେଇଗଲା 2 ଏନ୍। ଏଠି ଆମର ଯେଉଁ ଦେଇଛି ଇଏଟା ଆମର କ'ଣ କହିବି, ଗୋଟେ ଲିମିଟ୍ ଦେଇଛି, ହେଲା, ସୀମା ଯେ ଏତିକି ପର୍ଯ୍ୟନ୍ତ ଯିବ ବୋଲି, ଏଇଟା ମାନୁଛି। ତାପରେ ନେକ୍ସଟ ଏନ୍ଟା 2 ହେଇଗଲା, ତାହେଲେ ଏଠି ବି ଏନ୍ରୁ ଏନ୍ଟା 4ଠୁ ସାନ ଅଛି, ତାହେଲେ ଠିକ୍ ଅଛି, ହେଲା। ତାହେଲେ 2 ହେଇଗଲା, ଏଠି 2n ହେଇଗଲା କେତେ? 4। ତାପରେ ଏନ୍ଟାକୁ ଯଦି 3 ନେଲି, ତାହେଲେ କେତେ ହେଇଯିବ? 2 ଏନ୍ଟା ହେଇଯିବ 6 ହେଇଗଲା। 3ରେ ବି ଏଇଟା ସାନ ଅଛି। ତାପରେ ଏନ୍ଟା 4 ଯେତେବେଳେ ହେଲା, 2n ହେଇଗଲା 8, ହେଲା। ତାପରେ ଏନ୍ଟା କ'ଣ? 5। 5 ହେଇପାରିବନି, କାହିଁକିନା ଏନ୍ଟା 4 କିମ୍ବା 4ଠୁ ସାନ ହେବ। ତାହେଲେ ଉତ୍ତର ଆସିଗଲା ଆମର ଏତିକି।
ତାପରେ ଆମେ 3 ନମ୍ବର ପ୍ରଶ୍ନଟା କରିବା। 3 ନମ୍ବର ପ୍ରଶ୍ନଟା କ'ଣ କହିଛି? ଏନ୍ ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ଯୁଗ୍ମ ମୌଳିକ ସଂଖ୍ୟା କିଏ ହୁଏ? 2 ହୁଏ, ଆମେ ଜାଣିଛୁ, ହେଲା। କାହିଁକି ନା 2 ହିଁ ଗୋଟେ ଏକମାତ୍ର ଯୁଗ୍ମ ସଂଖ୍ୟା ଯେଉଁଟା ଗୋଟେ ମୌଳିକ ସଂଖ୍ୟା, ଆଉ ସବୁଗୁଡ଼ା ତ 2 ଦ୍ୱାରା ବିଭାଜ୍ୟ, ତାପରେ ଆଉ 2 ସେମାନେ ମୌଳିକ ସଂଖ୍ୟା ହେଇପାରିବେନି, ହେଲା। ତାହେଲେ ଏଠି କିଏ ହେଇଯିବ? ମୁଁ ଧରନ୍ତୁ ଯୁଗ୍ମ ମୌଳିକ ପ୍ରାଇମ୍ ହିଁ ନେଉଛି, କାହିଁକି ପି କ'ଣ ପାଇଁ ନେଉଛି? କାହିଁକି ପ୍ରାଇମ୍ ନମ୍ବର ନିଆଯାଏ ସେଥିପାଇଁ, ହେଲା। ତାହେଲେ କେତେ ଏଇଠି କିଏ ଗୋଟେ ସହିପାରିବ? ଏନ୍ କହୁଛି ଏମିତି ଏଇ ଯେଉଁ ପି ସେଟ୍ଟା, ଯେଉଁଟା ପ୍ରାଇମେରୀ ନମ୍ବର ସେଟ୍ଟା, ସେଥିରେ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ରହିପାରିବ। ଯୁଗ୍ମ ମୌଳିକ କିଏ ଅଛି? 2, ହେଲା। ତାହେଲେ ଉତ୍ତର କିଏ ହେଇଯିବ? 2। ଆଜିର କ୍ଲାସ୍ଟି ମୁଁ ଏଇଠି ଯାହା ବି ମୁଁ ଉତ୍ତର ଗୁଡ଼ା କଲି ସେଗୁଡ଼ା ବୁଝା ପଡ଼ିଲା ଆପଣଙ୍କୁ? ଯଦି କ୍ଲାସ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ କିଛି ପଚାରିବାର ଥିଲେ ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।